49 ନମ୍ବର ଜାତୀୟ ରାଜପଥରେ ଦି ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା। ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଆହତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର କେନ୍ଦୁପତ୍ର କାର୍ଯ୍ୟାଳୟ ସାମ୍ନାରେ ଆଜି ସକାଳ ସମୟରେ ଦି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଖମାର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ଖମାର ଅଞ୍ଚଳ ପାଣିଘର ଗ୍ରାମର ଦେବରାଜ ସାହୁଙ୍କ ପୁଅ ଶ୍ରୀକାନ୍ତ ସାହୁ। ଗୁରୁତର ଆହତ ହେଉଛନ୍ତି ଖମାର ନିକଟସ୍ଥ ଜେନାପଡ଼ା ଗ୍ରାମର ଚନ୍ଦନ ବେହେରା। ସେ କେନ୍ଦୁ ଡାଟା ଅପରେଟର ଭାବେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଦୁର୍ଘଟଣା କେମିତି ହେଲା ତାର ଅଧିକ ତଦନ୍ତ ଜାରି ରଖିଛି। Bureau report, The News Today.